ବ୍ରହ୍ମପୁର ହିଲପାଟଣାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଗୋଷ୍ଠୀ ଗୃହରେ ରାଜ୍ୟ ଓଏସ୍ଇବି ବିଜୁଳି କର୍ମଚାରୀ ସଂଘର 50 ତମ ରାଜ୍ୟ ସ୍ତରୀୟ ସ୍ଵର୍ଣ୍ଣ ଜୟନ୍ତୀ ସମ୍ମିଳନୀ ପାଳନ କରାଯାଇଥିଲା। ସମ୍ମିଳନୀରେ ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀ ସତ୍ୟବାଦୀ ବାଗ ସମ୍ମିଳନୀର ପତାକା ଉତ୍ତୋଳନ କରିଥିଲେ। ସଭାପତି ସାଥୀ ଆକୁଳି ଚନ୍ଦ୍ର ନାଥ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ଓଏସ୍ଇବି ଏମ୍ପ୍ଲୟିଜ୍ ଫେଡେରେସନ ସାଥୀ ରାମକୃଷ୍ଣ ପଣ୍ଡା ଚେୟାରମେନ୍ ଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଭ୍ରମରବର ରାଉତ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଟାଟା ପାୱାର ଦକ୍ଷିଣାଞ୍ଚଳ ବିଦ୍ୟୁତ୍ ପରିବଣ୍ଟନ ଉଦ୍ୟୋଗର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଶ୍ରୀ ସଞ୍ଜୀବ କୌଶିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଲେଙ୍କା ପ୍ରସାଦ, ଟିପିସୋଲର ମ୍ୟାନେଜର ସୁନୀଲ କୁମାର, ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ମହାରଣା, କାର୍ଯ୍ୟକାରୀ ସଭାପତି ଟି ବିଜୟ ପାତ୍ର, କ୍ଷୀରୋଦ କୁମାର ସେଠୀ ସାଧାରଣ ସମ୍ପାଦକ, ନିମାଇଁ ଚରଣ ରାଉତ ବାଲେଶ୍ୱର ଆଞ୍ଚଳିକ ସମ୍ପାଦକ, ନୃସିଂହ ଚରଣ ପଣ୍ଡା ସଭାପତି ବାରିପଦା, ରମେଶ ଚନ୍ଦ୍ର ମିଶ୍ର ଆଞ୍ଚଳିକ ସମ୍ପାଦକ, ବସନ୍ତ କୁମାର ପ୍ରତାପ, କୃପାସିନ୍ଧୁ ମୁଦୁଲି ଓ ଜୟଦେବ ମଣ୍ଡଳ ପ୍ରଭୃତି ପଦାଧିକାରୀ ବୃନ୍ଦ ମଞ୍ଚାସୀନ ଥିଲେ। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ଦାବି ରଖାଯାଇଥିଲେ ମଧ୍ୟ ଗ୍ରିଡକୋର ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। 1/4/2020 ମସିହାର ନୂତନ ମଜୁରୀ ନିର୍ଦ୍ଧାରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। ବୈଷୟିକ କ୍ଷେତ୍ର କର୍ମଚାରୀମାନଙ୍କ ଦରମାରେ ଥିବା ତାରତମ୍ୟ ବିଷୟରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ଦାବି କରାଯାଇଥିଲେ ମଧ୍ୟ ଗ୍ରିଡକୋ ଟାଳଟୁଳ ନୀତି ଅବଲମ୍ବନ କରିଚାଲିଛନ୍ତି, ଯାହାଫଳରେ ଶ୍ରମିକ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ସମ୍ମିଳନୀରେ ଆମ୍ଭେମାନେ ପ୍ରସ୍ତାବ ଗ୍ରହଣ କଲୁ କି ଉପରୋକ୍ତ ସମସ୍ୟା ଆସନ୍ତା ଏକ ମାସ ମଧ୍ୟରେ ସମାଧାନ ନ କଲେ ସଂଗଠନ ଅତ୍ୟାବଶ୍ୟକ ସଂସ୍ଥାରେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବ।
ଛଟେଇ କରାଯାଉଛି, ସିକ୍ୟୁରିଟି ଗାର୍ଡକୁ ଛଟେଇ, କ୍ଷେତ୍ର କର୍ମଚାରୀ ଛଟେଇ। ବିରୁଦ୍ଧରେ ଆଗାମୀ ଦିନରେ ଟାଟା ବିରୁଦ୍ଧରେ ନିଶ୍ଚିତ ଭାବରେ ଏଆଇଟିୟୁସି ସପକ୍ଷରେ, ଏଆଇଟିୟୁସି ନେତୃତ୍ୱରେ ଆସନ୍ତା ଡିସେମ୍ବର 16 ତାରିଖ ଦିନ ମହାଗଣଧାରଣା ଦିଆଯିବ ଭୁବନେଶ୍ୱରରେ। ଭୁବନେଶ୍ୱରରେ ମହାଗଣଧାରଣା ଦିଆଯିବ। ଆପଣଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଦିନ ଆସନ୍ତୁ, ଆପଣ ଏକତା ଦେଖାନ୍ତୁ, ଆପଣ ଆନ୍ଦୋଳନ ବଢ଼ାନ୍ତୁ। ଏଆଇଟିୟୁସି ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ବିଜୁଳି କର୍ମଚାରୀ କ୍ଷେତ୍ର କର୍ମଚାରୀ ସଂଘ ଜିନ୍ଦାବାଦ, ଗୋଲ୍ଡେନ ଜୁବୁଲି ଜିନ୍ଦାବାଦ।
ଓ ଶ୍ରମିକ ବୃନ୍ଦ, ଆମ ବିଜୁଳି କର୍ମଚାରୀ ସଂଘର 50ତମ ଅଧିବେଶନକୁ ବାସ୍ତବ ରୂପ ଦେବା ପାଇଁ ଆପଣମାନେ ସହଯୋଗର ମୋତେ ହାତ ବଢ଼େଇଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରେ ଧନ୍ୟବାଦ ଦେବି। ବନ୍ଧୁଗଣ, ଆମର ଏଇ 50ତମ ଅଧିବେଶନ ବହୁତ କଷ୍ଟରେ ଆମେ କରିବାକୁ ପଡ଼ିଛି। ଯଦି ମୁଁ ଏ ଆୟୋଜନ କରିବା ଭିତରେ ମୋର କିଛି ଯଦି ଭୁଲ ଭଟକା ଅଛି, ଯଥା ଖାଇବା, ପିଇବା, ରହିବା, ଯିବା ଆସିବା କରିବା, ଯଦି ମୁଁ ଆପଣଙ୍କୁ କିଛି ସହଯୋଗ କରିପାରିନି, ତେଣୁ ମୁଁ ପ୍ରଥମରେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବି। ଏବଂ ମୁଁ ଚେଷ୍ଟା କରିଛି ଯେତିକି ଏଫର୍ଟ ଦେବା କଥା ଦେଇଛି ବି ମଧ୍ୟ, କୋଉଠି କୋଉଠି ଟିକେ ଟିକେ ଭୁଲ ବି ହେଇଯାଇପାରେ। ସେ ଯାହା ବି ହଉ, ମୋତେ ଆଜି ବହୁତ ଖୁସି ଲାଗିଲା, ଆପଣମାନେ ଆପଣମାନଙ୍କର ବହୁତ ଦୂର ଦୂରାନ୍ତରୁ ସମୟ ଦେଇ ଏ ସଭାକୁ ସାଫଲ୍ୟ ମଣ୍ଡିତ କଲେ ଏବଂ ସଭାର ସୌନ୍ଦର୍ଯ୍ୟ ବି ବଢ଼ାଇଲେ। ବର୍ତ୍ତମାନ ଆମେ ତ ଆଜି ଏ 50ତମ ଅଧିବେଶନ କରୁଛେ, ଏ ଅଧିବେଶନ ତ ବହୁତ କିଛି କହିବାର ଥିଲା। ଯଦି ସବୁ କଥା ହବା ତ ଗୋଟିଏ ଅଧିବେଶନରେ ସରିବ ନାହିଁ। ଆଉ ଆପଣମାନେ ମୋତେ ଯୋଉ ଦକ୍ଷିଣାଞ୍ଚଳର ରିଜନାଲ ସେକ୍ରେଟାରୀ କରି ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି।
ସମ୍ପାଦକ, ବିଜୁଳି କର୍ମଚାରୀ ସଂଘ।
ଆଜି ଯେଉଁ 50ତମ ବାର୍ଷିକ ସମ୍ମିଳନୀ ହୋଇଛି,
ଆଜି ଆମର ସେ ସୁବର୍ଣ୍ଣ ଜୟନ୍ତୀ 50ତମ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଉଛି।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା ସଂଗଠନକୁ ମଜବୁତ କରିବା, ସଂଗଠନର ବିଭିନ୍ନ ଦାବି ଉପସ୍ଥାପିତ କରିବା, ତାକୁ ଆଲୋଚନା କରିବା। ଆଲୋଚନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଶ୍ରମିକମାନଙ୍କର ସମସ୍ୟାକୁ ଉଚ୍ଚ କର୍ତ୍ତୃପକ୍ଷ ଯିଏକି ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ତାକୁ ଭୂକ୍ଷେପ କରୁନାହିଁ, ତାକୁ କାର୍ଯ୍ୟକାରୀ କରୁନାହିଁ। ଆମର 1/4/2020 ଠାରୁ ମଜୁରୀ ନିର୍ଦ୍ଧାରଣ ସମୟ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ପରିସମାପ୍ତି ଘଟିନାହିଁ ଏବଂ ଟେକ୍ନିକାଲ ଇସ୍ୟୁ ଯେଉଁଟା ଟେକ୍ନିକାଲ ଆନୋମଲିଜି ଅଛି, ସେ ଆନୋମଲିଜି ବି ଏପର୍ଯ୍ୟନ୍ତ ହେଇନାହିଁ ଏବଂ ଆମର କଥାବାର୍ତ୍ତା ଚାଲିଛି। କଥାଟା ଟାଳଟୁଳ ନୀତି କରି ସେ ବିଳମ୍ବ କରୁଛନ୍ତି। ଆଜି ଆମେ ଏଠି ସମ୍ମିଳନୀରେ ନିଷ୍ପତ୍ତି ନେଇଛୁ, ଏକ ମାସ ଭିତରେ ଯଦି ତାକୁ କାର୍ଯ୍ୟକାରୀ ନ କରନ୍ତି ତାହେଲେ ଆମେ ଚରମ ପଦକ୍ଷେପ ନେବୁ ଏବଂ ଧର୍ମଘଟ ଭଳି ଗୋଟେ ଅତ୍ୟାବଶ୍ୟକ ସଂସ୍ଥାରେ ଧର୍ମଘଟ ଭଳି କାର୍ଯ୍ୟକୁ ଆପଣେଇବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ନହେଲେ ଧର୍ମଘଟ କରିବୁ। ଏବଂ ଆଶା କରୁଛୁ ସୁପ୍ରିମକୋର୍ଟ ରାୟ ସମାନ କାମକୁ ସମାନ ଦରମା ଦେବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ଠିକା କର୍ମଚାରୀମାନଙ୍କୁ ତୁରନ୍ତ ରେଗୁଲାର କରିବା ପାଇଁ ପଦକ୍ଷେପ ନିଅନ୍ତୁ। ତାଙ୍କର SI, EPF ଏ ସମସ୍ତ ପ୍ରାପ୍ୟ ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ ଏବଂ ଠିକ୍ ସମୟ ଭିତରେ ପ୍ରଦାନ କରାଯାଉ।
ଧନ୍ୟବାଦ ସାର୍।
ସଭାପତି, ବିଜୁଳି କର୍ମଚାରୀ ସଂଘ।
ଆଜି ଯେଉଁ ଏ 50ତମ ବାର୍ଷିକ ଉତ୍ସବ ହେଉଛି, ଆ ବିଷୟରେ ଟିକେ କୁହନ୍ତୁ।
ଏଇ ଯେଉଁ ଆମର 50ତମ ବାର୍ଷିକ ଉତ୍ସବ ହେଉଛି, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ଏ ଉତ୍ସବରେ ଆଜି ଆମର ସାଧାରଣ ସମ୍ପାଦକ, ଫେଡେରେସନର ସାଧାରଣ ସମ୍ପାଦକ ଆପଣମାନଙ୍କୁ ପ୍ରତ୍ୟେକ ବକ୍ତବ୍ୟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯଦି ମ୍ୟାନେଜମେଣ୍ଟ ତାର ଟାଳଟୁଳ ନୀତି ବାହାର କରେ, ଆମେ ଆନ୍ଦୋଳନ ପନ୍ଥା ଏକ ମାସ ଭିତରେ ଗ୍ରହଣ କରିବୁ ଏବଂ ତାପରେ ଯାହା ଆନ୍ଦୋଳନର ନିର୍ଯାସ ହେବ, ସେଥିପାଇଁ ମ୍ୟାନେଜମେଣ୍ଟ ଦାୟୀ ରହିବ। ମୁଁ ଆପଣମାନଙ୍କୁ ଏତିକି ବକ୍ତବ୍ୟ।
ଧନ୍ୟବାଦ ସାର୍।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।